ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ମହିଳାଙ୍କ ଅଦ୍ଭୁତ କାଣ୍ଡ, ରାସ୍ତାରେ ଗାଡ଼ି ମଟର ଅଟକାଇ ଆତ୍ମହତ୍ୟା ଉଦ୍ୟମ। ସୂଚନାଯୋଗ୍ୟ ଯେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତରିକୁନ୍ଦ ଫାଣ୍ଡି ଅଧୀନରେ ଥିବା ଦରିଆପୁର ଗ୍ରାମର ଖୁସିଦା ଖାତୁନ ତାଙ୍କ ସ୍ୱାମୀଙ୍କୁ ଛାଡ଼ି ଆସି ଦରିଆପୁରରେ ଏକୁଟିଆ ରୁହନ୍ତି। କିନ୍ତୁ ଦୁଃଖର ବିଷୟ ଯେ କି ତାଙ୍କର ଖୁଡ଼ି ଜନିକା ଖାତୁନ ତାଙ୍କୁ ଏକୁଟିଆ ପାଇ ପ୍ରତ୍ୟେକ ସମୟରେ କଳିକଜିଆ କରନ୍ତି। ଆଜି ସକାଳେ ଖୁସିଦା ଖାତୁନଙ୍କ ବେକକୁ ନୁଆଇଁ ମାଡ଼ ମାରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକୁ ସେ ସହ୍ୟ ନ କରିପାରି ତରିକୁନ୍ଦ ଫାଣ୍ଡିକୁ ଅଭିଯୋଗ ନେଇ ଯାଇଥିଲେ ମଧ୍ୟ ଫାଣ୍ଡି ବାବୁଙ୍କ ପାଖରେ ଅଭିଯୋଗ ରଖିବାକୁ ସମୟ ନଥିଲା। ମୋ ସରକାର ଇଏ ଏକ ନମୁନା। ଦିନ ତମାମ ଭୋକ ଉପାସରେ ବସି ବସି ଶେଷରେ ଜଗତସିଂହପୁର ଥାନା ଛକରେ ଗାଡ଼ି ମଟର ବନ୍ଦ କରି ରାସ୍ତା ମଝିରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ଜଗତସିଂହପୁର ଜିଲ୍ଲା ଥାନା ଗଡ଼ନାୟକ ସାର୍ ଓ ମ୍ୟାଡମଙ୍କ ଦ୍ୱାରା ଉଦ୍ଧାର କରି ଥାନାକୁ ନେଇ ବସାଇଥିଲେ ଏବଂ ଜିଲ୍ଲା ଆଇଆଇସି ରଜନୀକାନ୍ତ ମିଶ୍ର ଖୁସିଦା ଖାତୁନଙ୍କୁ ବୁଝାସୁଝା କଲା ପରେ ପରିବେଶ ଶାନ୍ତ ପଡ଼ିଥିଲା। ଏବେ ଦେଖିବାକୁ ବାକି ରହିଲା ଖୁସିଦା ଖାତୁନଙ୍କୁ କେବେ ନ୍ୟାୟ ମିଳୁଛି ଓ ଜନିକା ଖାତୁନଙ୍କ ପ୍ରତି ଆଇନ କି ପଦକ୍ଷେପ ନେଉଛି।
ତମ ନାଁ କ'ଣ?
ଖୁର୍ସିଦା ବେଗମ ସାର୍।
କ'ଣ ହେଇଛି ତମର? କେଉଁଠି ଘର ତମର?
ତରିକୁନ ଦରିଆପୁର ଗାଁ ଅଛି, ଦରିଆପୁର ପଞ୍ଚାୟତ ତରିକୁନ ଫାଣ୍ଡି ବି ପହଞ୍ଚି।
କ'ଣ ହେଇଛି? ଅସୁବିଧା କ'ଣ?
ସବୁଦିନ ମୋତେ ମାରପିଟା କରି ଯେଉଁଠି ବାହା ହେଇଥିଲି ସେଠି ବାହାର କରିକି ଆଣିକି ବସେଇଦେଲେ ଖୁଡ଼ି ଆସିକି। ଆଉ ଆମ ଗାଁରେ ଦୁଇଟା ଲୋକ, ସେ କଲିମ ପୁଅ ନଇମ ଝିଅ, ସେ ମୋତେ ବଜାରରେ ମାରିଲା। କଲିମ ପୁଅ ମୋତେ ଗାଁ ଥାନାକୁ ଆସିଥିଲି, ଥାନା ଲୋକ ଏଇଠି ନ୍ୟାୟ ଥିଲା ଆଉ ଥୋପା ମାଞ୍ଜ କରି ରଖିଦେଲେ। ତାପରେ ସେ ନ୍ୟାୟଟା ବୁଝିଲେନି, ମୋତେ କେସ୍କୁ ବସେଇକି ବନ୍ଦ କରିକି ରଖିଦେଲେ। ବଜାରରେ ମିଠା ଦୋକାନରେ ମୋତେ ମାରିଛନ୍ତି ସେ ଟୋକା, ଜମାନ ଟୋକା ମୋତେ ମାରିଲା। ମେଡ଼ିକାଲରେ ବି ପଡ଼ିଛି, ମେଡ଼ିକାଲ ସାର୍ଟିଫିକେଟ୍।
ଏ ବାବଦରେ ତମେ ଥରିକୁଣ୍ଡ ଫାଣ୍ଡିରେ ଏଫଆଇଆର ଦେଇଛ କି?
ହଁ, ଏଫଆଇଆର ମୁଁ ଥରେ ଦେଇଥିଲି। ସେ କ'ଣ କଲେ ସେ ଜାଣିଛନ୍ତି ସାର୍। ଆଉ ଥରେ ମୋତେ କହିଲେ ତୁ ସଞ୍ଜୁକୁ ଯାଅ।
କୋଉ ସାର୍? କୋଉ
ମୋତେ କହୁଛି ମୁଁ ସଞ୍ଜୁକୁ ଯିବି, ଆଜି କହୁଛି ମୁଁ ସଞ୍ଜୁକୁ ଯିବି।
କୋଉ ସାର୍ କହିଲେ?
ସେ ଇଏ ପଣ୍ଡା ସାର୍, ପଣ୍ଡା ସାର୍।
ପଣ୍ଡା ସାର୍।
ସେ ଆଉ ଧଳା ଟୋକା ବି ଅଛି, ସେ ଯୋଉ ସାର୍ ଅଛି, ମୁଁ ତ ତାକୁ ନାଁ ଜାଣୁନି।
ତାପରେ ତମେ ଜଗତସିଂହ ଥାନାରେ ଅଭିଯୋଗ କରିଥିଲ?
ହଁ, ମୁଁ କହିଲି ଯେ ମୋତେ ଦେବେ, ମୋତେ ଯାଇ ଦେଖ। ସେ କହିଲେ ତମେ ଯା, ତୁ ଲେଖିକି ଆଣିବୁ। ମୁଁ କହିଲି କାହା ପାଖରେ ଦେଖିଲି, କେହି ସତାର ଭାଇ ବି ନାହିଁ, ସେ ଇଏ ବି ସୁଭାଷ ନାହିଁ, କାହା ପାଖରେ ଲେଖିବି, କ'ଣ କରିବି? କୋର୍ଟ ଛକରେ ଆସିକି ଲେଖେଇଲି। ଲେଖେଇକି ଲାଷ୍ଟକୁ ସାର୍ ଥାନାକୁ ଆସିଲି ତ ମୋତେ କହୁଛି ସଞ୍ଜୁକୁ ଯିବୁ। ମୋର ଏବେ ମୁଁ ବେକ କାଟିଦେବି, ତୁମକୁ ସଞ୍ଜୁକୁ ଯିବ ମୋତେ। ସେଇପାଇଁ ଥାନାକୁ ଆସିଲି, ଥାନା ବାଲା ଦୁଇଟା ବାଟରେ ମୋତେ ବସେଇଛନ୍ତି।
ତମର ସେ ଯୋଉ ଘର ପାଖରେ ତମ ଦାଦା ଯୋଉ ଇଏଟି ଭାଇ ଦାଦା?
ସେ ପଛ ମାଇକିନା। ମୋ ବାପା ତିନିଟା ଭାଇ ଅଛି, ମୋ ମା ବଡ଼ ଅଛି। ପେନସନ୍ ତ ନମିନା ତା ନାଁରେ କରିଦେଲେ।
ମଝିରେ ଯୋଉ ନ୍ୟୁଜ୍ ବାହାର କରିଥିଲା, ଯୋଉ ପେପରରେ ବାହାରିଥିଲା, ନ୍ୟୁଜ୍ କରିଥିଲେ ଟି?
ହଁ, ଏ ସେ ଥରେ ଏମିତି ହେଇଥିଲେ, ମୋତେ ଏଇଆ କରିଥିଲେ ସାର୍। ମୁଁ ତମକୁ ମନେ ଅଛି ଠିକ।
ହଁ, ମୋ ଫୋନ।
ଏ ଲୋକ ମୋତେ କେବେ ବୁଝୁନାହାନ୍ତି। ମୁଁ ସତ କଥା ମୁଁ କହୁଛି, ମୁଁ ମରିଯାଉ ଚାହେଁ, ମୁଁ ରହିବାକୁ ହେଲେ ଯୋଉ ନ୍ୟାୟ ନେଇ ତୁ କ'ଣ କରେ ଦୁନିଆରେ।
ତମ ସ୍ୱାମୀଙ୍କ ନାଁ କ'ଣ?
ୱାଇତ ଅଲି ଖାନ।
ତମକୁ କିଏ କିଏ ମରାମରି କରିଥିଲେ?
ଏ ସାନ ଏ ନଇମ କଲିମ ପୁଅ ଥରେ ମାରିଥିଲେ ବଜାର ଉପରେ। ଏ ନ୍ୟାୟ ମୋତେ ଏ ନଇମ କରି ନଇମ ଯୋଉ ଥରେ ମାରିଥିଲେ ମଝିରେ।
ନଈ? ନାଁଟା କୁହ।
ନଇମ ତ ତାକୁ ଡାକୁଛନ୍ତି ତାକୁ।
ନଈ ଆଉ କିଏ?
ତାପରେ ଅଇକା ତ ମରା ହେଇଛି ମୋତେ ଖୁଡ଼ି ଆଉ ତାର ଆମ ଉପର ଇଏ କନିଜା ଖାତୁନ।
ତାଙ୍କ ନାଁଟା କୁହ। ସେ ମାରିଛି?
କନିଜା ଖାତୁନ ମୋତେ ମାରିଛି, ବେକକୁ ଧରିକି ଚୁଟି ପକେଇକି ମାରିକି ଏଇଟା ଧରିଦେଇଛି। ବହୁତ ଜୋର ମାଡ଼ ବଜେଇ ଶୋଇ ବି ନେଇଛି ଅଇକା।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।